କାଠଗୋଲା ପଛରେ ଚାଲିଥିଲା ଗ୍ୟାସ୍ ଗୋଲା। ଆତର୍କିତ ଚଢାଉ କଲା ଯୋଗାଣ ବିଭାଗ। 100ରୁ ଅଧିକ ସିଲିଣ୍ଡର ଜବତ, ଗୋଦାମ ମାଲିକ ଫେରାର। ଭୁବନେଶ୍ୱର ସାମନ୍ତରାପୁର ଛକ ନିକଟରେ ଥିବା ଏକ ଆଜବେଷ୍ଟ ଘରେ ତାରିଣୀ କାଠଗୋଲା ନାମରେ ଏକ ଦୋକାନ ଚାଲିଥିଲା। ହେଲେ ଏହି ଦୋକାନର ପଛପଟେ ଲୁଚା ଛପାରେ ଚାଲିଥିଲା ବେଆଇନ ଗ୍ୟାସ୍ ସିଲିଣ୍ଡର କାରବାର। ସ୍ଥାନୀୟ ଲୋକେ ଏହା ଜାଣିପାରୁନଥିବା ବେଳେ ବିଭାଗୀୟ ଅଧିକାରୀମାନେ ଖବର ପାଇ ହଠାତ୍ ସେଠାରେ ରେଡ୍ କରିଥିଲେ। ଚଢାଉ ସମୟରେ ବିଭିନ୍ନ ନାମୀଦାମୀ କମ୍ପାନୀର 100ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ମହଜୁଦ ଥିବା ଦେଖିବାକୁ ମିଳିଥିଲା। ଏଥିମଧ୍ୟରେ କିଛି କମର୍ସିଆଲ ସିଲିଣ୍ଡର ଥିବାବେଳେ ଅଧିକାଂଶ ରହିଥିଲା ଘରୋଇ ବ୍ୟବହାର୍ଯ୍ୟ ସିଲିଣ୍ଡର। ଚଢାଉ ବେଳେ ଗ୍ୟାସ୍ ଗୋଦାମ ମାଲିକ ଫେରାର ହୋଇଯାଇଛି।
ଆଉ ସେ ତାରିଣୀ କାଠଗୋଲା ନାଁ ଦିଆଯାଇଛି। ସେ କାଠଗୋଲା ଭିତରେ ପଶିଲା ବେଳକୁ ଗୁଡ଼ାଏ ସିଲିଣ୍ଡର ଥୁଆ ହେଇଛି। ଆଉ ଅଟୋରେ ଗୋଟେ ଲୋଡ୍ ହେଇକି ସିଲିଣ୍ଡର ମଧ୍ୟ ଥୁଆ ହେଇଛି। କେତେ ଗୁଡ଼ିଏ 5 କିଲିଆ ଥୁଆ ହେଇଛି, 12 କିଲିଆ ଥୁଆ ହେଇଛି, 14 କିଲିଆ ଥୁଆ ହେଇଛି, କମର୍ସିଆଲ ଥୁଆ ହେଇଛି, ଡୋମେଷ୍ଟିକ୍ ଥୁଆ ହେଇଛି। ସବୁ କମ୍ପାନୀର ଇଣ୍ଡିଆନ୍ ଅଛି, HP ଅଛି, ସବୁ ମିକ୍ସ କମ୍ପାନୀର ଜିନିଷ ଥୁଆ ହେଇଛି। ସୋ ଇମିଡ଼ିଏଟଲି ଆମେ ତାକୁ ଦେଖିଲା ପରେ ଦେଖିଲୁ କୌଣସି ଲୋକ ଆସୁନାହାନ୍ତି। ଇମିଡ଼ିଏଟଲି ତାକୁ, ଯେହେତୁ ଏଠି କୌଣସି ଫାୟାର ଲାଇସେନ୍ସ ନାହିଁ, ଏକ୍ସପ୍ଲୋସିଭ ଲାଇସେନ୍ସ ନାହିଁ, କାଠଗୋଲାଟା ଏଠି ଜଳିଯିବାର ବହୁତ ଚାନ୍ସ ଅଛି।
ଚିନ୍ତାଜନକ ବିଷୟ ହେଉଛି, ଯେଉଁଠି ପ୍ରଚୁର ପରିମାଣର ଶୁଖିଲା କାଠ ଗଚ୍ଛିତ ଅଛି, ସେହି ସ୍ଥାନରେ ଏତେ ମାତ୍ରାରେ ଗ୍ୟାସ୍ ସିଲିଣ୍ଡର ରଖିବା ଏକ ବଡ଼ ଅଗ୍ନିକାଣ୍ଡକୁ ଆମନ୍ତ୍ରଣ କରୁଥିଲା। ଏହି ସାମାନ୍ୟ ଅସାବଧାନତା କାରଣରୁ ଏକ ବଡ଼ ଧରଣର ବିସ୍ଫୋରଣ ଘଟି ଧନଜୀବନ ହାନି ହେବାର ଆଶଙ୍କା ଥିଲା। ତେବେ ଏତେ ପରିମାଣର ଗ୍ୟାସ୍ ସିଲିଣ୍ଡର କେଉଁଠୁ ଆସିଲା ଏବଂ ଏହି କଳାବଜାରୀ ପଛରେ କାହାର ହାତ ରହିଛି, ସେ ନେଇ ବିଭାଗ ଖୋଳତାଡ଼ ଆରମ୍ଭ କରିଛି।
ଏଇଟା ସମ୍ପୂର୍ଣ୍ଣ ବେଆଇନ। ଯେହେତୁ ଏଇ ଜାଗାରେ କୌଣସି ଫାୟାର ଲାଇସେନ୍ସ ନାହିଁ, ଏକ୍ସପ୍ଲୋସିଭ ଲାଇସେନ୍ସ ନାହିଁ, ଏଠି କୌଣସି ସିଲିଣ୍ଡର ରହିବା କଥା ନାହିଁ। ଏଠି ଯିଏ ସିଲିଣ୍ଡର ରଖୁଛି, ଏଇଟା କମ୍ପ୍ଲିଟଲି ବେଆଇନ। ଏଭଳିଆ ସିଲିଣ୍ଡର ରଖିବା କଥା ନାହିଁ। ଯେହେତୁ ଲୋକମାନେ ଟାଇମରେ ପାଉନାହାନ୍ତି, ଆଉ ଏ ଜାଗାକୁ କେମିତି ଏତେ ଫୁଲ୍ ସିଲିଣ୍ଡର ଆସୁଛି, କେମିତି ଯାଉଛି, ଆମେ ଆରଟିଓଙ୍କୁ ଡିଟେଲ ଲେଖିକି ଦେବୁ। ଗାଡ଼ି ନମ୍ବର, ଗାଡ଼ିରେ ଯାହା ଆସିବ, ସେମାନେ ମଧ୍ୟ ତଦାରଖ କରିବେ। ଆମର ସବସିକ୍ୱେଣ୍ଟ ଇନଭେଷ୍ଟିଗେସନ ଚାଲିବ, କୋଉଠୁ ଷ୍ଟକ୍ ଆସିଲା, ମେନ୍ ପବ୍ଲିକ ନ ପାଉଥିଲା ବେଳେ ଏଭଳିଆ ଜାଗାକୁ ଷ୍ଟକ୍ ଆସୁଛି କେମିତି, ଏ ଜାଗା ରହୁଛି କେମିତି, ଆଉ କେତେ ଅଧିକା ରେଟ୍ରେ ବିକ୍ରି ହେଉଛି ଏଇଟା ମାନେ ବ୍ୟବସାୟୀମାନଙ୍କୁ, ସେ ମଧ୍ୟ ତଦାରଖ ଚାଲିବ।
ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।